କଟକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଜାଇକା କାମର ଅଗ୍ରଗତି ସହ ଫନି ପରେ କିଭଳି ପୁନରୁଦ୍ଧାର ଚାଲିଛି ସେ ନେଇ ସମୀକ୍ଷା କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା କରିବା ସହ ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ senior reporter Cuttack bureau head Bibhuti ସାହୁଙ୍କ ପାଖକୁ ଯିବା। ବିଭୂତି, ପ୍ରତାପ ଜେନା କଟକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି, ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ବିକାଶ ଭବନର ଚିତ୍ର। ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଦେଖେଇବେ ଯେଉଁଭଳି ଭାବରେ ମନ୍ତ୍ରୀ ମହୋଦୟ ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ ବିଶେଷ ଭାବେ କଟକର ଯେଉଁ ସବୁ ସମସ୍ୟା ରହିଛି ଏବଂ ଆପଣ ଜାଣିଛନ୍ତି ଯେଉଁ ଜାଇକା କାମ ଚାଲିଛି, ଜାଇକାର କିଭଳି କାମର ତ୍ୱରାନ୍ୱିତ ହେବ ଏବଂ ତା ସହିତ ଯେଉଁଠି ସବୁ ୱାଟର ଲଗିଂ ହେଉଛି ସେ ୱାଟର ଲଗିଂରେ କାର୍ଯ୍ୟକ୍ରମ କିଭଳି ଆଗାମୀ ଦିନରେ ତାକୁ ସୁରୁଖୁରୁରେ କରିହେବ ସେ ସମ୍ପର୍କରେ ମଧ୍ୟ ତଦାରଖ କରୁଛନ୍ତି ମନ୍ତ୍ରୀ। ଏବଂ ଇଏ ହେଉଛି ସିଧାସଳଖ କଟକ ମହାନଗର ନିଗମ ବିକାଶ ଭବନର ଚିତ୍ର, ଯେଉଁଠି ମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି ଯେ କିଭଳି ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ କଟକ ସହରରେ ଏବଂ ଯାହା ସେ ଟାର୍ଗେଟ ଦେଉଛନ୍ତି ଦଶହରା ପୂର୍ବରୁ ସମସ୍ତ କାର୍ଯ୍ୟ ଇଏ।
ଟେକ୍ନିକାଲି ପରଫେକ୍ଟ ହେଇକି ନହେଲେ ଆମେ ରେଜଲ୍ଟ ପାଇବାନି।
ମୁଁ କହିବି ଆମେ ସିଧାସଳଖ ଶୁଣିବା ଯେ ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି।
ତେଣୁକରି ଆପଣ ରହ, ତୁ ପରେ ବୁଝିଲୁ କି? ବୁଝିଲେ ଆଜ୍ଞା, ଆପଣ ଟିକେ ଆମ ଇଞ୍ଜିନିୟର ଯେଉଁମାନେ ଅଛନ୍ତି ମ୍ୟୁନିସିପାଲିଟିର ତାଙ୍କ ସାଙ୍ଗରେ କଥା ହେଇକି ଟେକ୍ନିକାଲି ତାର ଡିଜାଇନଟା ଯଦି ପରଫେକ୍ଟ ନ ହେବ, ଆପଣ ପୁଣି ସେଥିରେ ଦୁଇଟା ପ୍ରୋବ୍ଲେମ୍ ଅଛି ଯେଉଁଟା ଏଇ ଜଣ ସାଙ୍ଗେ ସାଙ୍ଗେ କହୁଥିଲେ। ଗୋଟେ ହେଉଛି ମ୍ୟୁନିସିପାଲିଟି ଏରିଆ ମାନେ ନୂଆ ସାହି କି କଲୋନୀ ପାଣି, ଆଉ ଗୋଟେ ହେଉଛି ପୁରା କଟକ ଅଧା କଟକ ଟାଉନର ପାଣିଟା ଆସି ସେଠି ମିଶେ। ଏବଂ ଆପଣ ସେ ଯେଉଁ ଗୋଟେ ବଡ଼ ନଳା ଯେଉଁଟା ଅଛି ଜୋବ୍ରାରେ ଆଜ୍ଞା, ସେ ବଡ଼ ନଳା ତାକୁ କ୍ଲିନ୍ କରାନ୍ତୁ।
ଆଜି ଖାଲି
ନାଇଁ, ସେଟାକୁ କ୍ଲିନ୍ ପାଇଁ ଆପଣ ଗୋଟେ ଛୋଟ ଯେଉଁ ସେଟା ପୁରା ବ୍ଲକ୍ ହେଇଯାଇଛି, ଏ ଯେଉଁ ଗୋଟେ ଛୋଟ ଛୋଟ ମେସିନ୍ ନାହିଁ,
ଏକ୍ସକାଭେଟର, ମିନି
ମିନି ଏସ୍କାଭେଟର, ଗୋଟେ ମିନି ଏସ୍କାଭେଟର ତା ଭିତରେ ପୁରେଇ ଦିଅନ୍ତୁ।
ଆଉ ସେଟା।
ଏବେ ଆପଣ 2 ଦିନ ହେଲାଣି ହାତ ମାରିଛନ୍ତି, ସେ ହେଇପାରିବନି ମିନି ଏସ୍କାଭେଟର ନ ପୁରେଇଲେ।
ଆମର ସାର୍, ଜୋବ୍ରାର ସେ ଯୋଉ ଶ୍ରୀରାମ ନର୍ସିଂହୋମ ସେଇ ଡ୍ରେନ୍ଟା ଯଦି ନ ହେଇପାରିବ, ଶ୍ରୀରାମ ନର୍ସିଂହୋମ ସାଇଡ଼ରେ ଯୋଉ ସେଟା ନହେଲେ ପୁରା ରହିମନ ଛକ ପର୍ଯ୍ୟନ୍ତ ପାଣି ବନ୍ଦ ହେଇକି ରାସ୍ତା ପଡୁଛି।
କୋଉଟା? ସେଇଟା ମୁଁ କହୁଛି ପରା। ସେଇ ଯୋଉ ମେନ୍ ଡ୍ରେନ୍ଟା ତାକୁ ଆପଣ ମିନି ଏସ୍କାଭେଟର ପୁରାନ୍ତୁ।
ଆଚ୍ଛା, ମୁଁ ଟିକେ ଖାଲି
ବୁଝିଲେ କି? କେବେଠୁ ପଶିକି ଆରମ୍ଭ ହବ କାମ?
ଏଇ ଯୋଉ କାଲି ତ କାଲି।
ସାର୍, ମାଲଗୋଦାମ କାମଟା ବି ମାଲଗୋଦାମରେ ପାଣି ରହୁଛି।
ବିପିନ ଜି, କେବେଠୁ ସାର୍, କେବେଠୁ?
କେବେଠୁ? ସୋମବାରଠୁ ଆରମ୍ଭ ହବ ପୁରା ଭଲ କି? ଜୟଦେବ, ତୁ କୋଉ କ୍ଲିନ୍ କହୁଥିଲୁ କଣ?
ମୁଁ କହୁଛି ଯୋଉ ଆମର ରେଣୁ ନିବାସ ପାଖରୁ ଯୋଉ ସିରାଜ ନର୍ସିଂହୋମ ଯୋଉ ହେଇଛି, ସେଇ କଡ଼ରେ ଯୋଉଟା ଯାଇଛି ନୂଆ ସାହିରେ ପଡୁଛି।
ଲେଖିଦିଅନ୍ତୁ।
ସେଟା ବି ଦେଖନ୍ତୁ, ଦିଟା କଥା ମୁଁ କହିଲି।
ଜୋବ୍ରା ଭୋଇସାହି କଲଭର୍ଟ ପାଖରୁ, ଜୋବ୍ରା ଭୋଇସାହି କଲଭର୍ଟ ପାଖରୁ ନୂଆ ସାହି।
ଜୋବ୍ରା ଭୋଇସାହି କଲଭର୍ଟ।
ଶିଖରପୁର ପାଖରେ।
ନୂଆ ସାହି ମୁଁ ଟିକେ କହିଦେଉଛି।
ନୂଆ ସାହି।
ଆଜ୍ଞା, ରେଲୱେର ଆଜ୍ଞା, ଏ ଟିକେ ଏଇ ଯୋଉ ଲେବୁଲ କ୍ରସିଂଟି ଅଛି, ସେଠି ଦୁଇଟି ହୁମ୍ ପାଇପ୍ରେ ତଳ ଯାଉଛି ପାଣି, ତାକୁ ଟିକେ ଚେଞ୍ଜ କରି ଗୋଟେ କଲଭର୍ଟ କରିଦେଲେ।
ବର୍ତ୍ତମାନ ସେଇ ଦିଟା ଛାଡ଼ିଲା ପରେ ଆଉ ତିନିଟା ହ୍ୟୁମ୍ ପାଇପ୍ ଆମେ ପକାଉଛୁ 1.
ନାଇଁ, ତାକୁ ଜମା don't hmm pipe ପକାନ୍ତୁ ନାହିଁ। ସେଠି ଆପଣ ଗୋଟେ କରିଦେଲେ, କଲଭର୍ଟଟେ କଲେ ବହୁତ ସୁବିଧା ହବ।
ଟିକେ ନୋଟ୍ କରନ୍ତୁ।
ଟିକେ ପ୍ଲିଜ ଏଇଟା ଟିକେ ନୋଟ୍ କଲେ।
ନାଇଁ, ବର୍ଷା ପୂର୍ବରୁ ନ ହଉ, ଆପଣଙ୍କୁ ଡ୍ରଇଂ, ଡିଜାଇନ, ଏଷ୍ଟିମେଟ୍ ସବୁ ରେଡି କରିବା ପାଇଁ ତ ଟାଇମ୍ ଲାଗିବ ନା।
ସେଗୁଡ଼ା ସବୁ ରେଡି ଅଛି ସାର୍।
ଆଚ୍ଛା।
କଲଭର୍ଟ ପାଇଁ ଓକେ।
ସେଇଟା କଲଭର୍ଟ ପାଇଁ ଟିକେ କରିଦିଅନ୍ତୁ। ସେଟା ଗୋଟେ ସେ କାମଟା ଭାରି ଇଏ ଅଛି।
ବକ୍ସ କଲଭର୍ଟ କଲେ 4 ମାସ ଲାଗିଯିବ।
ଲାଗୁ ପଛେ, ଶୁଣନ୍ତୁ, ଫର ଏଭର ବକ୍ସ କଲଭର୍ଟଟା ସେଠି ଆବଶ୍ୟକତା ଅଛି। ତେଣୁ ଆପଣ ଟିକେ ଡେରି ହଉ ପଛେ ପ୍ଲିଜ ଏଇଟା କରିଦିଅନ୍ତୁ। ସେଟା ଗୋଟେ। ଟିକେ ଦେଖନ୍ତୁ, ଏଷ୍ଟିମେଟ୍ କରିଦିଅନ୍ତୁ। ଆଉ ସେଟା କଲେ ପୁଣି ରହିଯିବ।
ମାଲଗୋଦାମରେ
ପୁରା ବ୍ଲକେଜ, ମଙ୍ଗଳା ମନ୍ଦିର ପାଖରେ ପାଣି ଜମି ଯାଉଛି।
ପୁରା ଯାଉନି ବର୍ଷାରେ ଟିକେ ବର୍ଷା।
ଆମର ଡ୍ରେନେଜର କିଏ ଅଛନ୍ତି? ଡ୍ରେନେଜରୁ କିଏ ଆସିଛନ୍ତି କି? ଆମ ମ୍ୟୁନିସିପାଲିଟି ଯୋଉ ଡ୍ରେନେଜର ଅଛି ଡିଭିଜନ।
ମିଶି କରୁଛନ୍ତି ତାଙ୍କର।
ଆଚ୍ଛା, ମାଲଗୋଦାମ କ'ଣ ହେଇଛି?
ମାଲଗୋଦାମରେ ପୁରା
ମାଲଗୋଦାମ ଏରିଆ ଆପଣଙ୍କ ଏରିଆ କ'ଣ ହେଇଛି?
ମାଲଗୋଦାମରେ ପୁରା ୱାଟର ଲଗିଂ ହେଇଯାଉଛି। ଟିକେ ବର୍ଷା ହେଲା ଆମ ଗୋଦାମ ମାନଙ୍କରେ ପାଣି ପଶିଯାଉଛି। ଆମେ
କ'ଣ ପାଇଁ?
ଯୋଉଟା ଡ୍ରେନେଜ ଆବଶ୍ୟକତା ଅଛି, ସେ ଯୋଉ ଡ୍ରେନେଜ।
କ'ଣ ପାଇଁ?
ସେ ପୁରୁଣା ଡ୍ରେନ୍ ଅଛି, ଇଏ ଗ୍ରୋ କରି ପଣ୍ଡା ବାବୁ ଅଛନ୍ତି? ପଣ୍ଡା ବାବୁ।
ପରେ ପରେ ଡ୍ରେନଟା ଅଛି।
ଏକ୍ଜିକ୍ୟୁଟିଭ ଆରଏନବି ଅଛନ୍ତି?
ନାଇଁ, ସେଇଟା ନୁହଁ ଆଜ୍ଞା, ଏପଟ ଭିତର ଯୋଉଟା ଗେହୁଚାନ୍ଦ କମଲ କୁମାର ଦେଇକି ଯାଇଛି, ଯୋଉ ମେନ୍ ଡ୍ରେନଟା ହଁ, ଯୋଉଟା ଯାଇ ପଡିଛି ଆପଣଙ୍କର, ସେ ଡ୍ରେନରେ ତ ପାଣି ଯାଉଛି।
କଂଗ୍ରେସ ଅଫିସଟା ଯୋଉ ଅଛି, ସେଇ ଡ୍ରେନଟା।
ଯୋଉଟା ଦେଇ କେନାଲରେ ପଡୁଛି, ସାନାଳରେ ପଡୁଛି, ତାଳଦଣ୍ଡା କେନାଲରେ।
ରେଲୱେ ଆଡ଼କୁ ଯୋଉଟା ପଡୁଛି,
ସେ ନୂଆ ବଜାର ଫ୍ଲାଇଓଭର ତଳ ଡ୍ରେନଟା ଟିକେ ଯୋଉ ଲେଖିଦେବେ ଟିକେ।
ନୂଆ ବଜାର ଫ୍ଲାଇଓଭର ତଳ।
ଫ୍ଲାଇଓଭର ତଳ ଯୋଉ
ଏଇ ରେଭେନ୍ସା ହଷ୍ଟେଲ ସାଇଡରେ ଯୋଉଟା ଯାଇଛି।
ସେଇଟା ତ ଆଜ୍ଞା, ସେଇଟା ତ ପାଣି ଯାଉଛି।
ଟିକେ ସେ
ରେଭେନ୍ସା କରଟା ଆପଣ ସେଥିରେ ପାଣି ଯାଉଛି। ଆମ ଭିତରେ ଯୋଉଟା ଅଛି ଇଣ୍ଟରନାଲ, ଯୋଉଟା ଦେଇ ଗେଉଚାନ୍ଦ କମଲ କୁମାର ଦେଇକି ଯୋଉଟା ତାଳଦଣ୍ଡା କେନାଲରେ ପଡୁଛି, ସେଇଟା ପୁରା ହଁ, ସେଇଟା ପୁରା ବନ୍ଦ ହେଇଯାଇଛି।
ଆଇଡି ପମ୍ପ ଲାଗିଛି। ହଁ, ସେଇଟା ଆଇଡି ପମ୍ପଟା ଚଲେଇବା ପାଇଁ।
ସେଇଟା ବ୍ଲକେଜଟା ଆମର ଉଠେଇବା।
ସାର୍, କେବଳ ଡ୍ରେନ୍ ସଫା ହେଇକି ତାପରେ ସ୍ଲାବ ପଡ଼ିଗଲେ ହେଇଯିବ, ଆଉ କିଛି ନାହିଁ।
ତାକୁ ଟିକେ ଖାଲି ଇନ୍ସପେକ୍ସନ କରିଦେବେ।
ଯିବା।
ଆମ ଶଙ୍କରପୁର ମେନ୍ ଡ୍ରେନ୍ ଜମା ସଫା ହଉନି। ମଙ୍ଗଳା ମନ୍ଦିର ପରିଡ଼ା ସାହି ପୁରା ୱାଟର ଲଗିଂ ହେଇ ବ୍ଲକ୍ ହଉଛି।
କରିବା।
ସେଇଟା ଆଜ୍ଞା ପୁରା ଟିକେ ଶଙ୍କରପୁର ମେନ୍ ଡ୍ରେନ୍।
আমরা କଲ୍ୟାଣନଗର ଯିବା। ଯିବା।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠିକି କଟକ ମହାନଗର ନିଗମରୁ ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏବେ କିଭଳି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି ବିଭିନ୍ନ ପଦାଧିକାରୀଙ୍କ ସହିତ। ଏବଂ ଯଦି ଆପଣ ଦେଖିବେ, ବିଶେଷ ଭାବେ କଟକ ସହରରେ ବର୍ଷା ଦିନ ଆସିଲା ମାନେ ଜଳ ମଗ୍ନ ହୋଇଯାଇଥାଏ କଟକ ସହର। ସେଇଥିପାଇଁ ହିଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମନ୍ତ୍ରୀ। ଏବଂ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା ମନ୍ତ୍ରୀଙ୍କ ସହିତ। ବିଶେଷ ଭାବେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି ମନ୍ତ୍ରୀଙ୍କର, ଆଜ୍ଞା, ସିଧାସଳଖ ଟିକେ ପ୍ରତିକ୍ରିୟା ରଖିବେ, ଯେଉଁ କାର୍ଯ୍ୟକ୍ରମ ଆଜି ଟାର୍ଗେଟ ଦିଆଯାଉଛି ଏବଂ କଟକ ସହର ପାଇଁ ଯେଉଁ ବିଶେଷ ଭାବେ ବାଦାମବାଡ଼ି ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
ଏବଂ ବାଦାମବାଡ଼ି ହେଉଛି ଫେସ୍ ଅଫ୍ the district. ତେଣୁକରି ବାଦାମବାଡ଼ି ଗୋଟେ ସୁନ୍ଦର ବାଦାମବାଡ଼ି ହେବା ଦରକାର, ସେ ରାସ୍ତା ଡେଭଲପମେଣ୍ଟ ହେବା ଦରକାର, ୱାଟର ଲଗିଂ ନ ହେବା ଦରକାର, ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ତା'ର ଲାଇଟ୍ଠୁ ନେଇକି ତା'ର ପ୍ଲାଣ୍ଟେସନ୍ଠୁ ନେଇକି ସବୁ ଦୃଷ୍ଟିକୁ କେମିତି ଉନ୍ନତି ହେଇପାରିବ ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଆଉ ଯେତେ ଶୀଘ୍ର ଆମେ ଚାହିଁବୁ କି ଯେତେ ଜାଇକା କାମ ହେଉ ବା ଅନ୍ୟାନ୍ୟ ରାସ୍ତା ହେଉ ବା ଡ୍ରେନ୍ ହେଉ, ସେ କାମକୁ ଯେତେ ଶୀଘ୍ର ସାରିକି ଆମେ ସେ ଅଞ୍ଚଳକୁ ଉନ୍ନତି କରିପାରିବୁ ତା ପାଇଁ ଆମେ ପଦକ୍ଷେପ ନେବୁ।
ଆଉ କୋଉ କୋଉ କାର୍ଯ୍ୟକ୍ରମ ଆଜି ଦିଆଯାଇଛି?
ତା ସହିତ ବି ଗୋଟେ ରକ୍ସି ହୋଟେଲ ଲେନ୍ ଅଛି, ସେଠି ଲୋକମାନେ ବହୁତ ହଇରାଣ ହୁଅନ୍ତି, ଯେଉଁଠିକି ପାଣି ୱାଟର ଲଗିଂ ରୁହେ। ତାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ନିଜେ ବର୍ତ୍ତମାନ ଫିଲ୍ଡକୁ ଯିବୁ ଏବଂ ତା ସହିତ କଲ୍ୟାଣ ନଗର ଯିବୁ, ଜୋବ୍ରା ଯିବୁ, ମହାନଦୀ ବିହାର ଯିବୁ। ଯେଉଁଠି ଯେଉଁଠି ଯେଉଁ ବିଭିନ୍ନ ସମସ୍ୟା ଅଛି ସବୁ ପଦାଧିକ ଅଫିସରମାନଙ୍କୁ ଧରିକି ଆମେ ଫିଲ୍ଡକୁ ଭିଜିଟ୍ କରିକି ଫିଲ୍ଡ ଉପରେ ଆମେ ଦେଖିବୁ କି ପ୍ରକୃତରେ କଥାଟା କ'ଣ ଅଛି ଏବଂ ଦେଖିକି ତାକୁ କେମିତି ସମାଧାନ ହେଇପାରିବ ତା ପାଇଁ ପଦକ୍ଷେପ ନେବୁ।
ଆଗାମୀ ଦିନରେ ମଧ୍ୟ ବାରମ୍ବାର ଭିଜିଟ୍ କରିବେ ମନ୍ତ୍ରୀ ମହୋଦୟ, ଏ ଆଶା ଆମେ କରିବା।
ଓଡ଼ିଶା ବୋଲି।
ନିଶ୍ଚିତ ଭାବରେ ଏ ଭିଜିଟ୍ ରହିବ ଆଉ ଯେତେ ଅଧିକରୁ ଅଧିକ ସମସ୍ୟା ସମାଧାନ ହେଇପାରିବ ସମସ୍ତଙ୍କ ସହଯୋଗକୁ ନେଇକି ତା ପାଇଁ ଆମେ ଉଦ୍ୟମ କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଆପଣ ଶୁଣୁଥିଲେ ମନ୍ତ୍ରୀ ମହୋଦୟଙ୍କୁ, ଯିଏକି ଆମକୁ ସୂଚନା ଦେଉଥିଲେ ଏବଂ ସମୀକ୍ଷା କରୁଥିଲେ ଯେ କିଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ସେ ଯାହା କହୁଥିଲେ ଯେ ଏଇଟା କେବଳ ଗୋଟିଏ ଗସ୍ତ ନୁହଁ, ଏହାପରେ ବାରମ୍ବାର ଗସ୍ତ ମଧ୍ୟ ହେବ ଏବଂ କିଭଳି କଟକ ସହରର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। କଟକରେ ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।